ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ଆକ୍ରମଣ। ରାତି ଅଧରେ ବୃଦ୍ଧଙ୍କୁ ଘରୁ ଟେକି ନେଇ ରାତି ତମାମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବୃଦ୍ଧ ମରିଯାଇଥିବା ଭାବି ଘର ଆଗରେ ଫୋପାଡ଼ି ଦେଇଛନ୍ତି ଆକ୍ରମଣକାରୀ। ବୃଦ୍ଧ ଜଣଙ୍କ ଗୁଣି କରିଥିବା ସନ୍ଦେହ କରି ଏଭଳି ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଙ୍ଗୁଲାଇ ପଞ୍ଚାୟତର ବରେଇ ଗାଁରୁ ଆସିଛି ଏହି ଖବର। ଅଭିଯୋଗ ଅନୁଯାୟୀ ସେ ଗାଁର ଜଣେ ଯୁବକଙ୍କ ପତ୍ନୀଙ୍କୁ ଗୁଣି ହୋଇଥିବାର ସନ୍ଦେହ କରିଥିଲେ ଆକ୍ରମଣକାରୀ। ବୃଦ୍ଧ ଉମେଶ ଜାତି ଗୁଣି କରିଥିବା ନେଇ ସନ୍ଦେହ କରି ତାଙ୍କୁ ବିଳମ୍ବିତ ରାତିରେ ଘରୁ ଉଠାଇ ନେଇଥିଲେ। ରଡ୍ ଏବଂ ବାଡ଼ି ସାହାଯ୍ୟରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ବୃଦ୍ଧ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ମାର୍ଶାଘାଇ ଥାନାରେ ବୃଦ୍ଧଙ୍କର ଝିଅ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ଆକ୍ରମଣ। ରାତି ଅଧରେ ବୃଦ୍ଧଙ୍କୁ ଘରୁ ଟେକି ନେଇ ରାତି ତମାମ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ମରିଯାଇଥିବା ଭାବି ଘର ଆଗରେ ଫୋପାଡ଼ି ଦେଇଯାଇଥିଲେ ଆକ୍ରମଣକାରୀ। ତେବେ ବୃଦ୍ଧ ଜଣଙ୍କ ଗୁଣି କରିଥିବା ନେଇ ସନ୍ଦେହ କରି ଏଭଳି ଘଟଣା ଘଟିଥିବା ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଙ୍ଗୁଲାଇ ପଞ୍ଚାୟତର ବରେଇ ଗାଁରୁ ଆସିଛି ଏଭଳି ଖବର। ଅଭିଯୋଗ ଅନୁସାରେ ସେ ଗାଁର ଜଣେ ଯୁବକଙ୍କର ପତ୍ନୀଙ୍କୁ ଗୁଣି କରାଯାଇଥିବା ନେଇ ସନ୍ଦେହ ହୋଇଥିଲା। ତେବେ ବୃଦ୍ଧ ଉମେଶ ଗୁଣି କରିଥିବା ନେଇ ସନ୍ଦେହ କରି ତାଙ୍କୁ ବିଳମ୍ବିତ ରାତିରେ ଘରୁ ଉଠାଇ ନେଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଝିଅ ଥାନାରେ ଏତଲା ଦେଇଛନ୍ତି।
ଧକ୍କା ମାରି ଭାଙ୍ଗି ପଶି ଆଇଲେ। ପଶି ଆସିକି ସବୁ ଦ୍ୱିତୀୟ କବାଟକୁ ଖୋଲି ଦେଇଛନ୍ତି। ତୃତୀୟ କବାଟକୁ ସବୁଠୁ ଧକ୍କା ମାରିଛନ୍ତି। ମୁଁ କବାଟ ଖୋଲିଲି ଉଠିକିନି। ଯେମିତି କବାଟ ଖୋଲିଲି, ସେ ତିନି ଭାଇ ଯାକ ଟେକି ନେଇଗଲେ ବାରି ଆଡ଼କୁ। ବାରି ଆଡ଼କୁ ଟେକି ନେଇକିନି କହୁଛନ୍ତି, ଆମ ମାଇକିନାକୁ ତୁ ଔଷଧ କରିଛୁ, ତୋତେ ଆମେ ଛାଡ଼ିବୁନୁ କହିକିନି ବାଡ଼େଇଲେ। ରାତି ସାରା ବାଡ଼ଉଛନ୍ତି। ଆଉ କେହି ନାହାନ୍ତି, ଜଙ୍ଗଲ ସେଠି କିଏ ଯିବ କାହିଁକି? ଭୋରୁ ଭୋରୁ ଆଣିକିନି ସବୁ ଫୋପାଡ଼ି ଦେଇ ପଳେଇଗଲେ।
ମାନେ କଣ କହୁଥିଲେ ବାଡ଼େଇଲା ବେଳେ?
ବାଡ଼େଇଲା ବେଳେ କହିଲେ, ଆମ ସ୍ତ୍ରୀକୁ ଔଷଧ କରୁଛୁ, ମୁଁ ଗୁଣିଆ। ମୁଁ କହିଲି, ଆଜ୍ଞା, ତମ ଗୋଡ଼ ଧରୁଛି, ମୁଁ ସବୁ ସେ ବିଦ୍ୟା ମାଧ୍ୟମ ନାହିଁ, ମୁଁ କିଛି ଜାଣିନି, ଜାଣିଲ। ମୁଁ କହିଲି, ତଥାପି ସେମାନେ ମାନିଲେନି। ମାନିଲେନି। ପାହାର ଉପରେ ପାହାର, ଅଣ୍ଟା ମୂଳିଆ, ମୁହଁ ମୂଳିଆ, ଆଖି ମୂଳିଆ।
ନେଇ କବାଟ ଭାଙ୍ଗି ଦେଇଛନ୍ତି, ଟେକି ନେଇ ତାଙ୍କ ବାରିଆଡ଼କୁ ପଳେଇ ଯାଇଛନ୍ତି। ତାଙ୍କ ବାରିକି ସେଠି ନେଇ ତିନି ଭାଇ ଯାକ ସେଠୁ ନିଧମ ପିଟିଛନ୍ତି। କହ କହ, କିଏ କାଇଁ କରୁଛୁ, କାଇଁ କରୁଛୁ କହ। ଇଏ କହିଲା ମୁଁ କରିନି। ଇଏ ଯେତେ କହୁଛନ୍ତି ସେ ମାନିଲେନି। ତାଙ୍କୁ ଜୋର ଜବରଦସ୍ତ ବାଡ଼େଇଛନ୍ତି, ରାତି ସାରା ବାଡ଼େଇଛନ୍ତି। 4ଟା ଭୋର ହେବାରୁ ଆଣି ଫୋପାଡ଼ି ଦେଇ ଗଲେ। ହେଲା, ଆମେ ଯାଇ ପହଞ୍ଚିଲା ବେଳକୁ 10ଟା ଘରେ। ପୁଣି ଆଇଲା ବେଳକୁ ହେଲା, ସିଏ ନିଜେ ତାଙ୍କ ବାପା ଆସିଥିଲେ। ସେ ନିଜେ ବି ଯିଏ ବାଡ଼େଇଛି ସେ ବି ଆସିଥିଲା କାଲି, ଆଜି ବି ଆସିଥାନ୍ତା, ଫୋନ କରିଥିଲା।
ସେ ରବି କବି ଘର, ସେ କହୁଛନ୍ତି ଆମର ଔଷଧ କରିଛି ଆମ ବୋଉକୁ, ଆଉ ତୋ ବାପା ଗୁଣି ଟୁଣି କରିକିନା। ଆମେ ଗୁଣି ପାଖକୁ ଯାଇଥିଲୁ। ଗୁଣି କହିଲା ତୋ ବାପା ନାଁ କହିଲା, ଆଉ ତମ ଘର ଚକଡ଼ା ପାଖକୁ ନାଗିଛି କହିଲା। ଯେତେବେଳେ ସେଠୁ ଇଏ ସେଠୁ କହୁଛି, ଯେତେବେଳେ ନେଇଗଲେ ଟେକିକିନା। 100 ବର୍ଷର ମା ଅଛି ଆମର ଘରେ, ହେଲା ଘରେ ମା ଅଛି। ମା ସେଠୁ କବାଟ ଯେତେବେଳେ ପଡ଼ିଛି, ମା ଆଉ ଗୋଟେ କବାଟ ଖୋଲି ଆଇଲା ବେଳକୁ ବାପାକୁ ସେତେବେଳେ ନେଇଯାଇଛନ୍ତି ଟେକିକିନା। ମା ସେଇଠୁ ବାଡ଼େଇ ହେଲା, କହିଲା ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା, ଦେଖାଯାଉ। ଗୋଟେ ସାହିରେ ଡାକିଲା ଝଲକା ପଟେ, କେହି ଶୁଣିଲେନି ସାହି ଲୋକ। ସାହି ଲୋକ ଯଦି ନ ଶୁଣିଲେ, ବୁଢ଼ୀ ତାର କାନ୍ଦିଲା, ବୋବିଲା, ସେ ଦେଖିନି, 100 ବର୍ଷ ବୁଢ଼ୀ, ତାକୁ ତ ଦେଖାଯାଉନି, ଜାଣିପାରୁନି। ସେଇଠୁ ଆମେ ଆଉ ଜାଣିନୁ। ସେଇଠୁ ଆମେ ସକାଳକୁ ଖବର ପାଇଲୁ ଯେ ଲୋକ କହିଲେ ଫୋନ୍ କରି ଯେ କହିଲେ ଯେ ସାଙ୍ଗ ପିଲା ସବୁ ମୋର ଅଛନ୍ତି ବନ୍ଧୁବାନ୍ଧବ, ସେ କହିଲେ ଆଉ ତମ ବାପାକୁ ଏମିତି ବାଡ଼େଇଛନ୍ତି ଆଉ ଔଷଧ କରିଛି, ତୋ ବାପା କ'ଣ କହୁଛନ୍ତି, ହଁ ଗୁଣିଆ କରିଛନ୍ତି, ଆଉ ଯେଉଁ ସେ ରବି କବି ବୋଉକୁ ଆଉ କରିଛନ୍ତି, ତୋ ବାପା ଔଷଧ କରିଛି ବୋଲି ସେ ରାତି 1ଟାରୁ ନେଇଗଲେ, 4ଟାରେ ଆଣି ଛାଡ଼ିଲେ, ଆଉ ତୋ ବାପାକୁ ଫୋପାଡ଼ି ଦେଇଛନ୍ତି, ତମେ ଆସ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଅଛନ୍ତି। ସନ୍ତୋଷ, ଏ ପୁରା ଘଟଣା କ'ଣ ରହିଛି ଏବଂ ପୋଲିସ ଏ ଦିଗରେ କ'ଣ ତଦନ୍ତ କଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ଉପାନ୍ତ ନୁହେଁ, ଗୋଟେ ଉପକୂଳ ଜିଲ୍ଲାର ଗୋଟେ ହେଡକ୍ୱାର୍ଟରରେ ଆମେ ଦେଖିବା, ଗୋଟେ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଧରଣର ଚିତ୍ର। ଗୁଣିଆ ସନ୍ଦେହ, ଜଣଙ୍କ ସ୍ତ୍ରୀକୁ ଗୁଣି କରାଯାଇ ଯାଇଛି ଯେ ଗୁଣି ସନ୍ଦେହରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ କରିବା ପରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଦିଆଯାଉଛି। ତାପରେ ସେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମେ ଯାହା ଘଟଣା ଘଟିଛି, ସେ ଯିଏ ଯାହାକୁ ଗୁଣିଆ କୁହାଯାଉଛି ସେ ବର୍ତ୍ତମାନ ଅଛନ୍ତି ହସ୍ପିଟାଲ ବେଡ୍ରେ ବର୍ତ୍ତମାନ। କିନ୍ତୁ ଗୋଟେ ସବୁଠାରୁ ବିଚିତ୍ର କଥା, ଯେତେବେଳେ ଗୁଣି ଗାରେଡ଼ିକୁ ନେଇକି କୌଣସି ଉପାନ୍ତ ଅଞ୍ଚଳରେ କଥା ଶୁଣିବାକୁ ମିଳେ, କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଏକ ଘଟଣା ଘଟୁଛି ଯାହାକି ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ମତେ ଆପଣ କ'ଣ ହେଲା, କ'ଣ କାହିଁକି ଆସିଲେ ମେଡିକାଲ ଆସିଲେ, କ'ଣ ହେଲା?
କିଛି ନାହିଁ, ମୁଁ ତ ଜାଣିନି କିଛି। ହଠାତ୍ ସେ ଟେକି ନେଇକି ପିଟିଲେ ଆଉ କହିଲେ ମୋ ସ୍ତ୍ରୀକୁ ଔଷଧ କରୁଛୁ। ମୁଁ କହିଲି ମୁଁ ଆଜ୍ଞା କରିନି, ମୁଁ ଜାଣିନି ସେ ବିଷୟରେ କିଛି। ନା, ତୁ ଶଳା କରିଛୁ କହିକି ପିଟିଲେ। ମୋ ଫୋନ ଏକଦମ ହଠାତ୍।
କେତେ ଜଣ ଥିଲେ ସେମାନେ?
ସେ ଥିଲେ 4 ଜଣ। ହଁ।
କେତେ ନେଲେ ଆପଣଙ୍କୁ?
ତିନି ଭାଇ, ବାପା ଆଉ।
କଣ ସେ କଣ କହିଲେ? ଗୁଣିଆ କରିଛନ୍ତି ଆପଣ?
ହଁ।
ମାନେ ଔଷଧ ମାନେ କଣ?
କହିଲେ ମୋ ସ୍ତ୍ରୀକି ଔଷଧ କରୁଛୁ।
ତାକୁ କିଏ କହିଲା ସେ ଔଷଧ କରିଛନ୍ତି ବୋଲି ଆପଣ?
ସେ କହିଲା, ମୁଁ ଆଉ ଜାଣିନି। ସେ କହୁଛନ୍ତି ଗୁଣିଆ ପାଖକୁ ଯାଇଥିଲୁ କହିଲା। କହିଲା ତମେ ଔଷଧ କରୁଛ।
କରିବା ପରେ ତାପରେ ଆପଣ କେମିତି ଉଦ୍ଧାର ହେଲେ ସେଠୁ? କେମିତି କଣ ସେଠୁ କେମିତି ଉଦ୍ଧାର ହେଲେ?
ମୋତେ ବାଡ଼େଇକି ପୁରା ନିଶ୍ଚୟ କରିଦେଲା। ଆଉ ମୁଁ ନାହିଁ ଜାଣିକିନି। ଲାଷ୍ଟକୁ ଦେଖିଲେ ଆଉ କିଛି ହଉନି କ'ଣ, ସେଇଠୁ ଆଣିକିନି ଦୁଆର ମୁହଁରେ ଫୋପାଡ଼ି ଦେଇ ପଳେଇଗଲେ।
ଆପଣ ଘରେ କଣ କେହି ନଥିଲେ ଅଟକେଇବା ପାଇଁ, ପ୍ରତିରୋଧ?
କିଏ ଅଛି? 102 ବର୍ଷର ମୋର ମା, ସେ କ'ଣ କରିବ ଆଉ?
ତାପରେ ଆପଣଙ୍କୁ କିଏ ମେଡିକାଲ କିଏ ଆଣିଲା?
କହିଲେ ଝିଅ ଆଇଲେ।
କେତେ ଦିନ ହେଲାଣି ଆସି ଅଛନ୍ତି ଏଠି?
ତା ପରଦିନ ଆଇଲୁ।
ପୋଲିସ ଆସି ପଚାରିଲେଣି କିଛି? ପୋଲିସ ପଚାର
ପଚାରିଲେ, କହିଲେ ତ ମୁଁ କହିଲି ଏଇ ରକମ ଔଷଧ କରିବା ନାଁରେ କହିକି ଟେକି ନେଇକିନି ପିଟିଛନ୍ତି ଆଉ।
ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଗୁଣି ସନ୍ଦେହ ଜଣଙ୍କ ଯୁବକଙ୍କ ସ୍ତ୍ରୀକୁ ଗୁଣିଏ କରିଦିଆଯାଇଛି ବୋଲି, ଆଉ ତାଙ୍କୁ ଜଣେ ଗୁଣି କହିଛି ଯେ ଏଇ ଯୁବ ଘର ପାଖ ଲୋକ କିଏ ଗୁଣି କରିଛନ୍ତି, ଏ ସନ୍ଦେହରେ ଆପଣ ଏତଲା ଦେଇଛନ୍ତି କାଲି ମାର୍ଶାଘାଇ ଥାନାରେ। କଣ ଅଭିଯୋଗ କରିଥିଲେ ଆପଣ? ତାଙ୍କ ଝିଅ?
ଆଜ୍ଞା।
କଣ ଅଭିଯୋଗ କରିଥିଲେ?
ଏଇଆ ମୋ ବାପାଙ୍କୁ ବାଡ଼େଇଛନ୍ତି, ମାନେ ଆମକୁ ଟିକେ ପଚାରିଲେନି କି ଗାଁ ଲୋକଙ୍କୁ ବି ପଚାରିଲେନି। ଯଦି ମୋ କହିବା କଥା ତମର ସନ୍ଦେହ ହେଲା ମୋ ବାପା କରିଛି ବୋଲି, ଆପଣଙ୍କର ଟିକେ ମୋ କଥା ତମେ ପଚାରିଥାନ୍ତ, ଝିଅମାନେ ଅଛନ୍ତି, କାହାକୁ ପଚାରିବାର ନାହିଁ। ରାତି 1 ବେଳେ ନିଶା ରାତିରେ ବାରିପଟରେ କବାଟ ଭାଙ୍ଗି ଟେକି ନେଇଗଲ ବାରି ଆଡ଼କୁ। ପୁଣି ଆମ ଘରେ ବି ବାଡ଼େଇଥିଲେ, ଲୋକ ତ କିଏ ଉଠିଥାନ୍ତେ, ବାରିକି ନେଇ ପଳେଇଲେ। ବାରିରେ ନେଇ ନିଧୁମ ପିଟିଛନ୍ତି, ପିଟି 4ଟାରେ ଆଣି ଫୋପାଡ଼ି ଦେଇ ଯାଇଛନ୍ତି ଦୁଆର ମୁହଁରେ। ହେଲା, ଆମ କତିକି ଆମ ସାଙ୍ଗମାନେ ଫୋନ କଲେ, କହିଲା ଏଇଭଳିଆ ତମ ବାପାଙ୍କୁ ବାଡ଼େଇଛନ୍ତି।
ମାରିଲା ବେଳେ କଣ କେହି ଦେଖିନଥିଲେ? ଗାଁ ଲୋକ ବଞ୍ଚେଇବାକୁ ଗଲେନି କେହି?
କେମିତି ଦେଖିବେ ବାରିପଟରେ ନା, ଆଉ ଲୋକ ରାତି 1 ବେଳେ କିଏ ଯିବ? ସିନା ଘରେ ହେଇଥିଲେ ଆବାରଟା ହେଇଥାନ୍ତା କି ଦାଣ୍ଡ ପଟରେ ହେଇଥିଲେ, ସେ ବାରିପଟରେ ନେଇଛନ୍ତି, କବାଟ ଭାଙ୍ଗିକିନା ଗଳି ପଡ଼ିଛି।
ଓକେ, ଆମେ ଇଏ ପ୍ରତିକ୍ରିୟା ଶୁଣିପାରୁଛୁ ସନ୍ତୋଷ ଆପଣଙ୍କ ମାଧ୍ୟମରେ ଯେ ଇଏ ପୁରା ଘଟଣା କଣ ରହିଥିଲା, ସେ ନେଇ ପରିବାର ଲୋକ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ। ମନ୍ତ୍ର ପୂଜା ପାଇଁ ନାବାଳିକାଙ୍କୁ ହତ୍ୟା ସନ୍ଦେହ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଅହମ୍ମଦନଗର ନିକଟ ରେଳ ଓଭରବ୍ରିଜ ତଳୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ନାବାଳକଙ୍କ ମୁଣ୍ଡରେ ସିନ୍ଦୁର, ନାକରୁ ରକ୍ତ ବାହାରୁଥିବା ବେଳେ ଡାହାଣ ଜଙ୍ଘ ଏବଂ ଗୋଡ଼ରେ କଟା ଦାଗ ରହିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ମୁଣ୍ଡରେ ସିନ୍ଦୁର ଟୋପା ଲାଗିଥିବାରୁ ନାବାଳକଙ୍କୁ କେହି ମାରି ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଶବ ପଡ଼ିଥିବା ସ୍ଥାନକୁ ନେଇ ବିବାଦ ଯୋଗୁଁ 8 ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା। ପରେ ଯାଜପୁର ରୋଡ ପୋଲିସ ଦ୍ୱାରା ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି।